ପ୍ରଭୁ, ମୁଁ ବୁଝିପାରୁନି, ମାତା ଲକ୍ଷ୍ମୀ ଶିଶୁ ରୂପରେ କାହିଁକି ଦର୍ଶନ ଦେଲେ?
କାରଣ ଇଏ ମଧ୍ୟ ଆମେ ତିଆରି କରିଥିବା ନିୟମର ଅଂଶ। ତୁମେ ତ ଜାଣିଛ ଗରୁଡ଼, ଯେ ଆତ୍ମା ଅଜୟ ଏବଂ ଅମର ହୋଇଥାଏ। ନା ହିଁ ତାର ଜନ୍ମ ହୋଇଥାଏ ଏବଂ ନା ହିଁ ତାର ମୃତ୍ୟୁ। ଆତ୍ମା ଯେବେ ଏକ ନୂଆ ତନୁକୁ ଧାରଣ କରିଥାଏ, ତେବେ ତାର ନବଯାତ୍ରାର ପ୍ରାରମ୍ଭ ବାଲ୍ୟ ଅବସ୍ଥାରୁ ହିଁ ହୋଇଥାଏ। ସେଥିପାଇଁ ଦେବୀ ଲକ୍ଷ୍ମୀ ସମୁଦ୍ର ଦେବଙ୍କ ପୁତ୍ରୀଙ୍କ ରୂପରେ ନିଜର ନୂଆ ଯାତ୍ରାର ପ୍ରାରମ୍ଭ ବାଲ୍ୟ ରୂପରୁ ହିଁ କରିଛନ୍ତି।
ସତରେ ମୁଁ କେତେ ଭାଗ୍ୟଶାଳୀ ଯେ ସ୍ୱୟଂ ମା ଲକ୍ଷ୍ମୀ ମୋର ପୁତ୍ରୀ ହେଲେ।
ମତେ ବି ମୋର ଏଇ ସଖୀଙ୍କର ଦିବ୍ୟ ରୂପର ଦର୍ଶନ କରିବାର ଅଛି।
ମାତା ଏ ରୂପରେ ଆସି ଚମତ୍କାର କରିଦେଲେ ପ୍ରଭୁ। ତାଙ୍କ କାରଣରୁ ମା ପାର୍ବତୀ ଆଉ ମା ସରସ୍ୱତୀଙ୍କ ଦର୍ଶନ ବି ହେଇଗଲା, ଆଉ ଏଠାକାର ବାତାବରଣ ଆହୁରି ଅଧିକ ପବିତ୍ର ହେଇଗଲା।
ଏଇ ଦେଖ ଗରୁଡ଼, ଋଷିଗଣ ବି ଆସିଗଲେ।
ଲକ୍ଷ୍ମୀ, ଏବେ ତୁମେ ନିଜର ମୂଳ ସ୍ୱରୂପକୁ ଆସିବାର କୃପା କର।
ଏମିତି ତେଜ କେବଳ ଲକ୍ଷ୍ମୀଙ୍କ ଆଗମନରେ ହିଁ ହେଇପାରେ।
ମା ଲକ୍ଷ୍ମୀଙ୍କର, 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 ମା ଲକ୍ଷ୍ମୀଙ୍କର। ମା ଲକ୍ଷ୍ମୀଙ୍କର, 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 ମା ଲକ୍ଷ୍ମୀଙ୍କର।
ଲକ୍ଷ୍ମୀ, ଏହି କ୍ଷଣର ପ୍ରତୀକ୍ଷା ମୁଁ ପ୍ରତ୍ୟେକ ପ୍ରହର ଯୁଗ ଯୁଗରୁ କରିଆସିଛି।
ନାରାୟଣ ନାରାୟଣ। ଏଇଥିପାଇଁ ତ ଏଇ ଦୁହିଁଙ୍କୁ ସୃଷ୍ଟିର ସର୍ବୋତ୍ତମ ଯୁଗଳବନ୍ଦୀ ବୋଲି କହନ୍ତି। ମାଙ୍କ ଲୀଳାରେ ପ୍ରଭୁ କେତେବେଳେ ଅଂଶୀଦାର ହୋଇଗଲେ ଜଣା ହିଁ ପଡ଼ିଲାନି। ନାରାୟଣ ନାରାୟଣ।
ଭ୍ରାତା, ନାରଦ ମୁନି ସମ୍ପୂର୍ଣ୍ଣ ସତ୍ୟ କହିଲେ। ଯେବେଠୁ ମୁଁ ବୈକୁଣ୍ଠ ଆସିଛି, ମତେ ଏହା ଲାଗୁଥିଲା ଯେ ସବୁକିଛି ଥାଇ ବି କିଛି ଊଣା ଅଛି। ଆଜି ଏ ଦୁହିଁଙ୍କୁ ଏମିତି ସ୍ମିତହାସ୍ୟ କରୁଥିବାର ଦେଖି ବୁଝିଗଲି ଯେ ସେ ଊଣା କେଉଁ କଥାର ଥିଲା।
ମାଙ୍କ ଦର୍ଶନ ମୁଁ ପୂର୍ବରୁ କରିଥିଲି, ହେଲେ ସେତେବେଳେ ସେ ଉଦାସ ଥିଲେ। ପ୍ରଭୁ ବି ତ ହସୁଥିଲେ, ପରନ୍ତୁ ତାଙ୍କ ହସର ସେ ଚମକ ତାଙ୍କ ନେତ୍ରରେ ଦେଖାଯାଉନଥିଲା।
ଆଉ ଆଜି ହୁଏତ ପ୍ରଭୁ ଆଉ ମାତା ଲକ୍ଷ୍ମୀ ଭେଟି ପାରିଲେ ନାହିଁ, ପରନ୍ତୁ ତାଙ୍କୁ ଏକା ସାଥିରେ ଏକା ସ୍ଥାନରେ ଦେଖିବା ପରେ ଏମିତି ପ୍ରତୀତ ହେଉଛି ଯେମିତି ସାରା ସଂସାରର ପ୍ରସନ୍ନତା ଫେରି ଆସିଛି।
ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର।
ମା, ଯେବେ ଆପଣ ଏ ପୁରା ଲୀଳା ରଚିଛନ୍ତି, ଆମ ସମସ୍ତଙ୍କୁ ଏହାର ଭାଗୀଦାର କରିଛନ୍ତି, ତେଣୁ ଏବେ ଆମକୁ ଏହାର ପୂର୍ଣ୍ଣ ଆନନ୍ଦ ନେବାକୁ ଦିଅନ୍ତୁ।
କଣ ଚାହାନ୍ତି ଆପଣ ସମସ୍ତେ?
ଆମେ ସମସ୍ତେ ଆପଣଙ୍କ ଅଭିଷେକ କରିବାକୁ ଚାହୁଁଛୁ ମା।
ଅଭିଷେକ? ଏ ତ ଅତ୍ୟନ୍ତ ପ୍ରସନ୍ନତାର କଥା।
ଏମିତି ସୁଯୋଗ କେତେ ବର୍ଷ ପରେ ଥରଟେ ଆସିଥିବି, ଆଜ୍ଞା ଦେଇଦିଅନ୍ତୁ।
ଭକ୍ତଙ୍କ ଇଚ୍ଛା ତ ମା ସର୍ବଦା ପୂରଣ କରିଥାନ୍ତି। ମୋର ବିଶ୍ୱାସ ଅଛି ଆଜି ବି ଆପଣ ନିରାଶ କରିବେନି।
ଏହା ମୋ ମାଙ୍କ ସୁକର୍ମର ଫଳ ଯେ ମୁଁ ଏତେ ସୌଭାଗ୍ୟପୂର୍ଣ୍ଣ ମୁହୂର୍ତ୍ତର ସାକ୍ଷୀ ସାଜିପାରୁଛି। ଖାଲି ମା ଆଉ ଜ୍ୟେଷ୍ଠ ମାତା ଉପସ୍ଥିତ ଥିଲେ ତାଙ୍କୁ ବି ନାରାୟଣ ଓ ମାତା ଲକ୍ଷ୍ମୀଙ୍କ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତା।
କାହିଁକି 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 ମୋ ସାଥିରେ ସଦା ସର୍ବଦା ଏମିତି କାହିଁକି ହଉଛି? କାହିଁକି କାହିଁକି ସମସ୍ତେ ପକ୍ଷପାତ କରୁଛନ୍ତି ମୋ ସାଥିରେ? ତୋର ପକ୍ଷ ସର୍ବଦା ସମସ୍ତେ ନେଉଛନ୍ତି କାହିଁକି ବିନତା, କାହିଁକି?
ଆପଣ ଏମିତି କାହିଁକି ଭାବୁଛନ୍ତି? ଦର୍ଶନ ହୁଏତ ହେଇପାରିନି, ପରନ୍ତୁ ତାଙ୍କ ସେବା କରିବାର ସୌଭାଗ୍ୟ ତ ଆପଣଙ୍କୁ ବି ମିଳିଛି।
ସୌଭାଗ୍ୟ? ଯାହା ମତେ ମିଳିଛି ଯଦି ତାକୁ ସୌଭାଗ୍ୟ କହୁଛୁ ତେବେ ସୌଭାଗ୍ୟ। ତୁ ତାଙ୍କୁ କଣ ମାଗିଲୁ? ହଁ, ଚୁପ୍ କାହିଁକି କହୁନୁ କାହିଁକି? ଏଥର ତୁ କୋଉ ବରଦାନ ମାଗିଲୁ ତୋ ପୁତ୍ର ପାଇଁ, କହନା।
ଦାସତ୍ୱର ଦଂଶନ ଯାହା ତୁମକୁ ପ୍ରତିଦିନ ଦଂଶୁଛି, ଏବେ ତୁମକୁ ସେ ଦାସତ୍ୱରୁ ମୁକ୍ତି ମିଳିଯିବ।
ମତେ ଏ କଥା ନାନୀଙ୍କୁ କହିବା ଉଚିତ ନା ନାହିଁ?
सुमनत वंदित सुंदरी माधवी चंद्र सहोदरी है ममाए। मुनिगण वंदित मोक्ष प्रदायनी मंजुल भाषिणी वेदनुते। पंकज वासिनी देव सुपूजित सद्गुण वर्षिणी शांतियुते। जय जय हे मधुसूदन कामिनी।
ଏ ଦେବୀମାନେ କିଏ?
ଏମାନେ ସମସ୍ତେ ପବିତ୍ର ନଦୀ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ।
हास्य मुखे नवनिधि दायिनी कलिमल हारिणी कामित फल प्रद हस्तयुते। जय जय हे मधुसूदन कामिनी विद्या लक्ष्मी सदा पालय मां।
धिमि धिमि दुन्दुभि नाद सुपूर्णमय घुम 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 शंख निनाद सुवाघनुते। वेद पुराण इतिहास सुपूजित वैदिक मार्ग प्रदर्शयुते। जय जय हे मधुसूदन कामिनी धन लक्ष्मी रूपेण पालय मां। श्लो अष्टलक्ष्मी नमस्तु।
କେତେ ଅଜ୍ଞାନ ସାଜୁଛନ୍ତି ଦେବୀ ଲକ୍ଷ୍ମୀ। ମୋ ଆଡ଼କୁ ଟିକେ ଦେଖୁ ମଧ୍ୟ ନାହାନ୍ତି, ପରନ୍ତୁ ଦୂରରୁ ମୋର ଚରଣକୁ ପଖାଳି ଦେଲେ।
भक्त मोक्ष प्रदायिनी श्लो शंख चक्र गदा हस्ते विश्वरूपिणि ते जयः। जगन्मात्रे च मोहिन्यै मङ्गलं शुभमङ्गलम्।
ମାତା ଲକ୍ଷ୍ମୀଙ୍କ ଉପରେ ପତ୍ର ଆଉ ଫୁଲର ବର୍ଷା।
ଦେବୀ ଲକ୍ଷ୍ମୀ ନୂତନ ଜୀବନ ଆଉ ସମୃଦ୍ଧିର ପ୍ରତୀକ। ସେଥିପାଇଁ ଭୂମି ଦେବୀ ନିଜର ଉପହାରକୁ ସମର୍ପିତ କରୁଛନ୍ତି।
କଣ ମାଗିଲୁ ତୁ ତାଙ୍କୁ ତୋ ପାଇଁ? କହ।
ମୁଁ ଅସତ୍ୟ କହିପାରିବିନି, ହେଲେ ଯଦି ମୁଁ ନାନୀଙ୍କୁ କହିଦିଏ ଯେ ମୁଁ ନ ମାଗିବା ସତ୍ତ୍ୱେ ଭଗବାନ ଦତ୍ତାତ୍ରେୟ ମୋତେ ଆଉ ମୋ ପୁତ୍ରକୁ ଦାସତ୍ୱରୁ ମୁକ୍ତ ହେବାର ଆଶୀର୍ବାଦ ଦେଇଛନ୍ତି, ତେବେ ତ ଇଏ ସହିପାରିବେନି। କ'ଣ କରିବି ମୁଁ?
ମୌନ ରହିଗଲେ ମୁକ୍ତି ମିଳିବନି ତତେ। ଯୋଉ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇନୁ, ତୁ ଏଠାରୁ ଯାଇପାରିବୁନି। କହ ବିନତା, କଣ ମାଗିଲୁ ତୁ ସେ ବାବାଙ୍କୁ?
ମୁଁ ତ କିଛି ବି ମାଗିନଥିଲି। ଯାହା ମିଳିଛି ନ ମାଗି ହିଁ ମିଳିଛି। କିଛି ନୁହେଁ ନାନୀ, ମୁଁ କିଛି ବି ମାଗିନି ତାଙ୍କୁ।
କିଛି ନୁହେଁ? ଏ କିପରି ସମ୍ଭବ ହେଇପାରିବ? ମିଥ୍ୟା କହୁଛୁ ନା ତୁ?
ମୁଁ ମିଥ୍ୟା କହୁନି ନାନୀ। ମୋ ପାଇଁ ତ ଏତିକି ଯଥେଷ୍ଟ ଥିଲା ଯେ ମତେ ତାଙ୍କ ଦର୍ଶନ ମିଳିଗଲା। ମୁଁ ତ ଏତେ ଭାବୁକ ହେଇଯାଇଥିଲି ଯେ ନା କିଛି ଭାବି ପାରିଲି ନା କିଛି ମାଗି ପାରିଲି।
ମତେ କାହିଁକି ଦର୍ଶନ ଦେଲେନି? ତୋ ଠାରୁ ହୁଏତ କମ୍ ସେବା ମୁଁ ବି ତ କରିଥିଲି ନା। ମତେ କିଛି ନ ଦେଇ କେମିତି ଯାଇପାରିବେ ସିଏ?
ସେ ଦେଇଛନ୍ତି ନାନୀ। ଭଗବାନ ଦତ୍ତାତ୍ରେୟ ଆପଣଙ୍କ ପାଇଁ ଏକ ବାର୍ତ୍ତା ଦେଇଛନ୍ତି।
କୋଉ ବାର୍ତ୍ତା ଦେଇଛନ୍ତି?
ହେ କାମଧେନୁ ମାତା, ଜୟ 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 କପିଳ ମାତା।
ହେ କାମଧେନୁ ମାତା, ଜୟ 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 କପିଳ ମାତା।
ହେ କାମଧେନୁ ମାତା, ଜୟ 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 କପିଳ ମାତା।
ହେ କାମଧେନୁ ମାତା।
ମା କାମଧେନୁ, ଆପଣଙ୍କ ପଞ୍ଚଗବ୍ୟ ଦାନ କରି ଆପଣ ମୋତେ କୃତାର୍ଥ କରିଦେଲେ।
ମାତା ଲକ୍ଷ୍ମୀଙ୍କ ଆସିବା ଖୁସିରେ ମେଘରାଜ କେତେ ମୋହନ ନୃତ୍ୟ କରୁଛନ୍ତି।
ହେ ମା, ଏ ସମସ୍ତ ସଂସାର ଆପଣଙ୍କ ହସ୍ତର ତ କାଠକଣ୍ଢେଇ। ଆପଣଙ୍କ କୃପାରୁ ସମସ୍ତ ଦେବତାଙ୍କୁ ବୈଭବ ଆଉ ପ୍ରତିଷ୍ଠା ମିଳିପାରିଛି। ଆପଣ ସୃଷ୍ଟିର ପାଳନକର୍ତ୍ତା ମା। ଆପଣ ତିନି ଲୋକରେ ସର୍ବଶକ୍ତିମାନ। ତଥାପି ଆପଣ ମୋ ପୁତ୍ରୀ ସାଜି ମୋତେ ଯେଉଁ ଗୌରବ ଅସୀମ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟ ହେଇଗଲି ମା।
ବସ୍ତ୍ରରେ ମାଙ୍କୁ ଦେଖି ଏମିତି ଲାଗୁଛି ଯେ ମା ପ୍ରଭୁଙ୍କ ରଙ୍ଗରେ ହିଁ ରଙ୍ଗି ଯାଇଛନ୍ତି।
ଏ ଭୋଗର ପ୍ରତୀକ ମା, ଆଉ ଏ ଜ୍ଞାନର ପ୍ରତୀକ। ଏହାକୁ ସ୍ୱୀକାର କରି ଆମକୁ କୃତାର୍ଥ କରନ୍ତୁ।
ଏହା କେବେ ମଉଳୁ ନଥିବା ମାଳା, ଏହାକୁ ସ୍ୱୀକାର କରନ୍ତୁ।
ଆପଣଙ୍କର ସେବକ ବସନ୍ତ ପକ୍ଷରୁ ଏ ମଧୁ ସ୍ୱୀକାର କରନ୍ତୁ ମା।
ବିଶ୍ୱକର୍ମା ହୋଇଥିବା କାରଣରୁ ମୁଁ ଆପଣଙ୍କ ପାଇଁ ଆଭୂଷଣ ନିର୍ମାଣ କରିବାକୁ ଚାହୁଁଛି ମା, ଆଜ୍ଞା ଦିଅନ୍ତୁ।
ଆପଣଙ୍କ ସଖୀ ପକ୍ଷରୁ ଏ ମୋତିର ମାଳା ସ୍ୱୀକାର କରନ୍ତୁ ଦେବୀ।
ଇଏ ଅକ୍ଷୟ କମଳ, ଯାହା କେବେ ମଉଳି ଯିବନି। ଏହାକୁ ସ୍ୱୀକାର କରି ଏହାର ଅସ୍ତିତ୍ୱକୁ ସାର୍ଥକ କରନ୍ତୁ ଦେବୀ।
ମାତା, ମୋ ପକ୍ଷରୁ ଏ ତୁଚ୍ଛ ଉପହାର ସ୍ୱୀକାର କରନ୍ତୁ।
ଆପଣଙ୍କ କାନ୍ତି ସମ୍ପୂର୍ଣ୍ଣ ଜଗତରେ ସର୍ବଦା ବ୍ୟାପ୍ତ ରହିବ। ଯାହା ଉପରେ ବି ଆପଣଙ୍କ ଦୃଷ୍ଟି ପଡ଼ିବ, ତାର ସବୁ କଷ୍ଟ, ସବୁ ଦୁଃଖ ସହଜରେ ସମାପ୍ତ ହେବ। ଆଉ ଆପଣଙ୍କ ଭକ୍ତ ଉପରେ ସମୃଦ୍ଧିର ସର୍ବଦା ବର୍ଷା ହେବ। ଦାରିଦ୍ର୍ୟତା ତାଙ୍କୁ କେବେ ବି ଛୁଇଁ ପାରିବନି।
ଅଦ୍ଭୁତ ଦେବୀ, ଅଦ୍ଭୁତ।
ସୌଭାଗ୍ୟର ପ୍ରତୀକ ଏ କୁକୁମ, ଏହାକୁ ସ୍ୱୀକାର କରନ୍ତୁ ମା। ଜୟ ମା ଲକ୍ଷ୍ମୀଙ୍କର,
ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର।
ମୋ ପାଖରେ ଉପହାର ଦେବା ପାଇଁ କିଛି ନାହିଁ ମା, ଏଥିପାଇଁ କିଛି ଦେବାକୁ ନୁହେଁ, ମାଗିବାକୁ ଆସିଛି। ଏବେ ପ୍ରଭୁ ବିଷ୍ଣୁଙ୍କ ପ୍ରତୀକ୍ଷାର ଅନ୍ତ କରନ୍ତୁ।